ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ବିଜୁ ଜନତା ଦଳ ସଭାପତିଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିଲା। ଓ ସେହି ସଂକ୍ରାନ୍ତରେ ଆଜି ଆଳି ବ୍ଲକର ସଦର ମହକୁମାରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆଜି ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ 5.5 କିଲୋମିଟର ଆପଣଙ୍କର କୋଡ଼ପାଟଣା, ନିଆଳ, ମେଣ୍ଢପୁର, କଣ୍ଟିପୁର, ଗୋପ, ପଦନପୁର, ରସୁଲପୁର, କଳାପାଡ଼ା, ଦେମାଳ, ଲଙ୍କାପଡ଼ା ହେଇକି ବର୍ତ୍ତମାନ BSME school ପାଖରେ ଇଏ ପଦଯାତ୍ରା ବର୍ତ୍ତମାନ କାର୍ଯ୍ୟ ସମ୍ପନ୍ନ ହେଲା। ଏବଂ ଯେତିକି ଜନସାଧାରଣଙ୍କ ଭିତରେ ଉତ୍ସାହ, ଆଉ ଯେଉଁଭଳି ଭାବରେ ଲୋକ ଆଜି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଦୀର୍ଘ 5.5 କିଲୋମିଟର, ଖାସ କରି ଧନ୍ୟବାଦ ଦେବି ଆମ ଅଞ୍ଚଳର ଯେଉଁ ମହିଳା ସଂଗଠକମାନଙ୍କୁ, ସେମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ରାଲିକୁ ମଧ୍ୟ ସେ ଚାଲିଛନ୍ତି ଏବଂ ଆଜିର ପଦଯାତ୍ରା ଆଳି ବ୍ଲକରେ ନିଶ୍ଚିତ ଭାବେ ସଫଳ ହେବ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ନିଆଯିବ ଏବଂ ଆସନ୍ତାକାଲି 2 ତାରିଖ ଉଦଯାପନୀ ଯେଉଁଟା ଦିବସ ଆମର ପଦଯାତ୍ରାର ରାଜକନିକା ବ୍ଲକ ହେଡ଼କ୍ୱାର୍ଟର ସେଟା ଅନୁଷ୍ଠିତ ହେବ।
କ'ଣ ସବୁ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ଗୋଟିଏ ଏଜେଣ୍ଡା, ଓଡ଼ିଶାର ପ୍ରଗତି, ଓଡ଼ିଆ ସ୍ୱାଭିମାନ, ଏଇଟା ହିଁ ଆମର ଏଜେଣ୍ଡା ଏବଂ ସେଇଟାକୁ ନେଇକି ହିଁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଯାହାର ଫଳସ୍ୱରୂପ ଜନସାଧାରଣ କେତେ ଭଲ ପାଉଛନ୍ତି, କେତେ ଆମ ସାଙ୍ଗରେ ଅଛନ୍ତି, ଆପଣ ଆଜି ନିଜେ ଦେଖିଲେ, କାଲି ମଧ୍ୟ ଦେଖିବେ। ଧନ୍ୟବାଦ।
ଦେବେ।
ମୁଁ ଦଶରଥ ମଲ୍ଲିକ, ବିଜୁ ଜନତା ଦଳ ଏସ୍ସିସିଏଲ୍ର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, କ'ଣ କହିବେ?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପଦଯାତ୍ରା ସାରା ଓଡ଼ିଶାର କୋଣ ଅନୁକୋଣେ ଅନୁଷ୍ଠିତ ହେଉଛି, ଆମର ହୁଏତ ବିଳମ୍ବ ହେଇଛି ଯେ ଏଇଥିପାଇଁ ଧାମନଗର ବାଇ ଇଲେକ୍ସନ୍ ପାଇଁ। ତେଣୁ ଆଜି ଆମେ ଆଳିର ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କ ନେତୃତ୍ୱରେ ଆଜି ବରାଜି ମନ୍ଦିରରୁ ବାହାରି ଏକ ବିରାଟ ପଟୁଆ, ଯେଉଁ ପଟୁଆର ଆଳି ନିର୍ବାଚନ ମଣ୍ଡଳୀରେ, ଆଳି ବ୍ଲକରେ ଦେଖାଦେଇ ନଥିଲା, ଆଜି ଚତୁର୍ଦିଗରୁ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ମା ମାଉସୀମାନେ ବହୁ ସଂଖ୍ୟାରେ ଆଜି ଯେଉଁ ବିରାଟ ପଟୁଆରରେ ପ୍ରତାପ ଦେବଙ୍କ ସାଙ୍ଗରେ ତାଙ୍କ ନେତୃତ୍ୱରେ ଆଜି ଆମର ପଦଯାତ୍ରା ଏଠାରେ ଚାଲିଛି ଏବଂ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ପରିଶେଷରେ ଆମେ ପୁଣି ସେଇ ବରାଜି ମନ୍ଦିର ନିକଟରେ ଏଠି ପହଞ୍ଚିବୁ।
ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ 2 ନମ୍ବର ଜୋନ୍। ଜନସମ୍ପର୍କ ପଦଯାତ୍ରା ଯାହା ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୁଏ। ସେହି କ୍ରମରେ ଆଳି ବ୍ଲକର ଆଜି 34 ଗୋଟି ପଞ୍ଚାୟତର ଲୋକଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏହି ପଦଯାତ୍ରାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଓ ଦଳର ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଛାମୁଆ ସଂଗଠନ, ବିଜୁ ମହିଳା ଜନତା, ଜନତା ଦଳ, ଛାତ୍ର ଜନତା ସମସ୍ତେ ଯୋଗ ଦେଇଥିଲେ। ପ୍ରାୟ 7,000ରୁ 10,000 ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରଙ୍କର ବିକାଶମୂଳକ ବାର୍ତ୍ତା ଲୋକଙ୍କ ଅନ୍ତରରେ ପହଞ୍ଚାଇବା ହେଉଛି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ସରକାର ଯେଉଁ ଯୋଜନା କରିଛନ୍ତି, ସାଧାରଣ ଲୋକ ତା ଦେହରେ କିପରି ବହୁ ମାତ୍ରାରେ ଉପକାର ପାଇବେ, ସେ ବାର୍ତ୍ତା ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ଆଜି ଏ ଜନସମ୍ପର୍କ ପଦଯାତ୍ରା ଆଳି ବ୍ଲକରେ ଅନୁଷ୍ଠିତ ହୋଇଥିଲା।